ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି 44 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଗତକାଲି ନୂଆଖାଇରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 44.56 ଲକ୍ଷ ଚାଷୀଙ୍କୁ ମୋଟ 900 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରାଯାଇଛି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଟଙ୍କାଟି ପାଇନାହାନ୍ତି କିମ୍ବା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ କେମିତି ଜାଣିବେ, ଆସନ୍ତୁ ଦେଖିବା। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଓ ନୂଆଖାଇରେ ଦୁଇଥର କାଳିଆ ଯୋଜନାରେ ସହାୟତା ରାଶି ରାଜ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ। ଗତକାଲି ନୂଆଖାଇରେ 68,750ଟି ଭୂମିହୀନ ଚାଷୀ ପରିବାର ଓ 43.88 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କାଳିଆ ସହାୟତା ପ୍ରଦାନ କରାଯାଇଛି। ମୋଟ 43.88 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ତେବେ ଏଇ ଯେଉଁ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ପ୍ରଥମେ ଆପଣଙ୍କୁ ଏଇ ଡିବିଟି ମୋଡରେ ପେମେଣ୍ଟର ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ। ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର। ଏହା ଅର୍ଥ ସରକାର ଆପଣଙ୍କୁ ଆଧାର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କାଟି ଟ୍ରାନ୍ସଫର କରୁଛନ୍ତି। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ସେଇ ଆକାଉଣ୍ଟରେ ଆପଣଙ୍କର ଏଇ ଟଙ୍କାଟି ଆସିବ। ତେବେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ଲିଙ୍କ ଆକାଉଣ୍ଟ କରିବା ପାଇଁ ଆପଣ ଚାହିଁଲେ ନିଜେ ବ୍ୟାଙ୍କରେ କରିପାରିବେ, ନହେଲେ ଯଦି ଆପଣଙ୍କର ଏକରୁ ଅଧିକ ଆକାଉଣ୍ଟ ରହିଛି, ତାହେଲେ ସେସବୁ ଆକାଉଣ୍ଟ ଭିତରୁ ଯେକୌଣସି ଗୋଟିଏ ଆକାଉଣ୍ଟ ଅଟୋମେଟିକାଲି ଡିବିଟି ଆକାଉଣ୍ଟ ହେଇଯାଇଥାଏ। ତେବେ ଏ ପରିସ୍ଥିତିରେ ଆପଣ କେମିତି ଜାଣିବେ କି ଆପଣଙ୍କର କେଉଁ ଆକାଉଣ୍ଟଟି ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବା କାଳିଆ ଟଙ୍କାଟି ଆପଣଙ୍କର କେଉଁ ଆକାଉଣ୍ଟକୁ ଆସିବ? ଆପଣ କେମିତି ତାହା ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଏଣ୍ଟର ଆଧାର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ତେଣୁ ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ଏଇ ପ୍ରୋସେସଟି କଣ୍ଟିନ୍ୟୁ କରିପାରିବେ ନାହିଁ। ତେବେ ଓଟିପିଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଶୋ କରୁଥିବ। ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କୁ ବିଭିନ୍ନ ସର୍ଭିସେସ୍ ଶୋ କରୁଥିବ। ତ ସେ ସବୁ ସର୍ଭିସେସ୍ ଭିତରୁ ଏଠାରେ ଦେଖନ୍ତୁ ଯେଉଁ ଦିଆଯାଇଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ସେଇ ବ୍ୟାଙ୍କର ନାମ ଆପଣଙ୍କୁ ଏଠାରେ ଶୋ କରୁଥିବ ଏବଂ ବ୍ୟାଙ୍କ ସିଡିଂ ଷ୍ଟାଟସରେ ଆପଣଙ୍କୁ ଏମିତି ଆକ୍ଟିଭ ବୋଲି ଶୋ କରୁଥିବ ଏବଂ ଲାଷ୍ଟ ଅପଡେଟ୍ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି କେବେ ହେଇଥିଲା, ତାର ଡେଟ୍ ବି ଦିଆଯାଇଥିବ। ତେବେ ଏଠାରେ ଆପଣଙ୍କୁ ଯେଉଁ ଆକାଉଣ୍ଟଟି ଶୋ କରୁଛି, ସେଇଟା ହେଉଛି ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସେଇ ଆକାଉଣ୍ଟରେ ଆପଣଙ୍କର କାଳିଆ ଯୋଜନାର ଟଙ୍କାଟି ଆସିବ। ତେବେ ଯେହେତୁ ଡିବିଟି ମାଧ୍ୟମରେ ଏକା ସାଙ୍ଗରେ ଏତେ ଲୋକଙ୍କୁ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ଆପଣଙ୍କର ଟଙ୍କାଟି ଆସିବା ପାଇଁ ଗୋଟିଏ ଦୁଇ ଦିନ ଲେଟ୍ ହେଇପାରେ। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଆପଣ ଏହି ଅପଡେଟଟି ଦେଖିବା ପାଇଁ ପାଉଥିବେ କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଏହା ଅର୍ଥ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡଟି ଲିଙ୍କ ଥିବ ବା ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ହେଇଥିବ, ସେଇ ଆକାଉଣ୍ଟରେ ଆପଣଙ୍କର ଏହି ଟଙ୍କାଟି ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.